ଚିନ୍ନମାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଜୟଲଳିତାଙ୍କ ଘରେ ଚଢ଼ାଉ ହୋଇଥିଲା ଏବଂ ଜୟଲଳିତାଙ୍କ ଘରୁ ଏସବୁ ସାମଗ୍ରୀ ଜବତ ହୋଇଥିଲା। ପ୍ରଥମ 750 ହଳ ଜୋତା, 28 କେଜି ସୁନା, 800 କେଜି ରୂପା, 44ଟି ଏସି ଏବଂ 91ଟି ଦାମୀ ଏବଂ ବ୍ରାଣ୍ଡେଡ୍ ଘଣ୍ଟା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ 1995 ମସିହାରେ ଶଶିକଳାଙ୍କ ପୁତୁରାଙ୍କ ହାଇ ପ୍ରୋଫାଇଲ ବାହାଘର ହୋଇଥିଲା, ଯେତେବେଳେ 10ଟି ଡାଇନିଂରେ 25,000 ଲୋକ ଖାଇଥିଲେ, ଆତିଥ୍ୟ ଦିଆଯାଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏବଂ ସେତେବେଳେ ଜୟଲଳିତା କହିଥିଲେ ତାଙ୍କ ଦରମାରୁ ସେ ମାତ୍ର 1 ଟଙ୍କା ନିଜ ଖର୍ଚ୍ଚ ପାଇଁ ନେଇଥାନ୍ତି। ଯଦି ଜୟଲଳିତା 1 ଟଙ୍କା ଦରମା ଗ୍ରହଣ କରୁଥିଲେ, ତାଙ୍କ ଘରୁ ଏତେ ସବୁ ସମ୍ପତ୍ତି ମିଳିଲା କେଉଁଠୁ? 66 କୋଟି ଟଙ୍କାର ସମ୍ପତ୍ତି ଠାବ କରାଗଲା, ଯାହାକି ତାଙ୍କ ଆୟଠାରୁ ଯଥେଷ୍ଟ ଅଧିକ ଥିଲା। ଅପରପକ୍ଷରେ 1995ର ବାହାଘର ଅଭିଯୋଗ ହେଲା। 1996 ମସିହାରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ ଆସିଲା। 1991ରୁ ଯେତେବେଳେ ଜୟଲଳିତା ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ, ସେହି ସମୟରେ ହିଁ ଦୁର୍ନୀତି ହୋଇଛି ଏବଂ ଦୁର୍ନୀତିର ଅନେକ ଅଭିଯୋଗ ରହିଥିଲା ଏ ତମାମ ପ୍ରସଙ୍ଗ ଭିତରେ। କିନ୍ତୁ ଇଏ ହେଉଛି ସେହି ଆୟ ବହିର୍ଭୂତ ସମ୍ପତ୍ତି ଯାହା ଜୟଲଳିତାଙ୍କ ଘରୁ ସିଜ୍ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଧର୍ମ ଭଉଣୀ ଚିନ୍ନମ୍ମା ବା ଶଶିକଳାଙ୍କ ପାଇଁ ମହଙ୍ଗା ପଡ଼ିଛି। ଜୟଲଳିତାଙ୍କର ଅବର୍ତ୍ତମାନରେ ଚିନ୍ନମାଙ୍କ କ୍ଷମତା ଅଳିନ୍ଦ ଅକ୍ତିଆର କରିବାର କ୍ଷମତା ଏହି ସମ୍ପତ୍ତି ତାଲିକା ହିଁ ତାଙ୍କଠାରୁ ଦୂରେଇ ନେଇଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ମୋଟାମୋଟି ଭାବରେ ଇଏ ହେଉଛି ସେହି ଚିତ୍ର, ଯେଉଁ ଚିତ୍ରରେ ଚିନ୍ନମା ସମ୍ପୃକ୍ତି ଆସିଛି, ଚିନ୍ନମାଙ୍କ ସମ୍ପୃକ୍ତି ଆସିଛି ଜୟଲଳିତାଙ୍କର ଏହି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ତାଲିକାରେ। ଏବଂ ଏତେ ପରିମାଣର ଘରୋଇ ସାମଗ୍ରୀ, ସୁନା, ଗହଣା, ଅଳଙ୍କାର ଆସିଲା କେଉଁଠୁ, ଯେତେବେଳେ ଜୟଲଳିତା 1 ଟଙ୍କା ଦରମା ନେଉଥିଲେ? ଅଭିଯୋଗ ରହିଛି ଅପରାଧିକ ଷଡ଼ଯନ୍ତ୍ର କରିଥିଲେ ଶଶିକଳା। କେବଳ ଏତିକି ନୁହେଁ, ଏ ତମାମ ବେଆଇନ ସମ୍ପତ୍ତିକୁ ଠୁଳ କରିବାରେ ସେ ହିଁ ମୁଖ୍ୟ ସହଯୋଗୀ ଭାବରେ କାମ କରିଥିଲେ। ତେବେ କେମିତି ରହିଥିଲା ତାଙ୍କ ଭୂମିକା, ସେ ନେଇ ମୁଁ ଆପଣଙ୍କୁ ଅପଡେଟ୍ ଦେବି। କିନ୍ତୁ ତା ପୂର୍ବରୁ ଆସନ୍ତୁ ନଜର ପକାଇବା ଆଉ କିଛି ତଥ୍ୟ ଉପରେ, ଆଉ କିଛି ଦିଗ ଉପରେ, ଯାହା ପ୍ରକୃତରେ ଚିନ୍ନମାଙ୍କ ପାଇଁ ଏକ ବଡ଼ ସମସ୍ୟା ହୋଇ ସାମ୍ନାକୁ ଆସିଲା। କେମିତି 1996 ମସିହାରୁ 2017 ମସିହା ପର୍ଯ୍ୟନ୍ତ ପ୍ରାୟ 19 ବର୍ଷ ଧରି ଆଇନର ଲଢ଼େଇ ଲଢ଼ି ଚାଲିଲେ ଏବଂ ଶେଷରେ ଆଇନ ତାଙ୍କ ରାୟ ଦେଇଛନ୍ତି। କୋର୍ଟଙ୍କ ରାୟରେ ଶଶିକଳା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଆସନ୍ତୁ ପୁରା ଘଟଣାକ୍ରମ ଉପରେ ଏବେ ନଜର ପକାଇବା। କେମିତି ଥିଲା ଶଶିକଳାଙ୍କ ସମ୍ପୃକ୍ତି? 1996 ମସିହାରେ ଜୟଲଳିତାଙ୍କ ବିରୋଧରେ 66 କୋଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା ଏବଂ ଏହି ଅଭିଯୋଗ ଆଣିଥିଲେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ। ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଜୟଲଳିତା ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଏହି ଅଭିଯୋଗ ପ୍ରଥମ ଥର ପାଇଁ ସାମ୍ନାକୁ ଆସିଲା। ତେବେ ଶଶିକଳା କେମିତି ଛନ୍ଦି ହେଲେ ପୁରା ଘଟଣାକ୍ରମରେ, ଆସନ୍ତୁ ସେ ସମ୍ପର୍କିତ ତଥ୍ୟ ଉପରେ ନଜର ପକାଇବା। ଶଶିକଳାଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ଓ ବେଆଇନ ସମ୍ପତ୍ତି ଠୁଳ ପାଇଁ ସହଯୋଗ କରିଥିବା ନେଇ ମାମଲା ରହିଲା। ଅର୍ଥାତ୍ କ୍ରିମିନାଲ କନ୍ସପାଇରେସି ଏବଂ ଆବାଟମେଣ୍ଟର ଅଭିଯୋଗ ଆସିଲା ଶଶିକଳାଙ୍କ ବିରୋଧରେ। ଜୟଲଳିତାଙ୍କ ଘରୁ ଯେଉଁ 600 କୋଟିରୁ ଉର୍ଦ୍ଧ୍ୱ ବେଆଇନ ସମ୍ପତ୍ତି ବା ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଗଲା, ଆୟକର ବିଭାଗ ଠାବ କଲା, ଏସବୁକୁ ଏକଜୁଟ କରିବାରେ ମୁଖ୍ୟ ଖଳନାୟକର ଭୂମିକା ନିର୍ବାହିଥିଲେ ଶଶିକଳା। ଏ ଅଭିଯୋଗ ଆସିଲା ଶଶିକଳାଙ୍କ ବିରୋଧରେ। ଇଏ ଥିଲା 1996 ମସିହାର ଘଟଣା। କିନ୍ତୁ ପରବର୍ତ୍ତୀ ସମୟରେ 2002 ମସିହାରେ ଆଉ ଏକ ପରିବର୍ତ୍ତନ ଆସିଲା, ଯେତେବେଳେ ପୁଣି ଥରେ କ୍ଷମତାକୁ ଆସିଲେ ଜୟଲଳିତା। କୁହାଗଲା ତାମିଲନାଡୁ ହାଇକୋର୍ଟରେ ଏହାର ବିଚାର ଚାଲିଲେ ରାଜନୈତିକ ଶକ୍ତି ବିଚାର ପ୍ରକ୍ରିୟାକୁ ପ୍ରଭାବିତ କରିପାରେ ବା କୌଣସି ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ, ବାଧା ସୃଷ୍ଟି କରିପାରେ। ଏଥିପାଇଁ 2002 ମସିହାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମରେ ତାମିଲନାଡୁରୁ କର୍ଣ୍ଣାଟକ ହାଇକୋର୍ଟକୁ ମାମଲା ସ୍ଥାନାନ୍ତର ହୋଇଥିଲା ଏବଂ କର୍ଣ୍ଣାଟକର ପ୍ରଥମେ ତଳ କୋର୍ଟରେ ମାମଲା ଆରମ୍ଭ ହୋଇଥିଲା ଏବଂ 2014ରେ କର୍ଣ୍ଣାଟକର ତଳ କୋର୍ଟ ଜୟଲଳିତାଙ୍କ ସମେତ ତାଙ୍କର 4 ଜଣ ସହଯୋଗୀ, ଶଶିକଳାଙ୍କୁ ମିଶାଇ 4 ଜଣଙ୍କୁ 4 ବର୍ଷ ଜେଲ ଦଣ୍ଡ ଦେଲେ ଏବଂ 100 କୋଟିର ଜରିମାନା ମଧ୍ୟ ଦେଇଥିଲେ। ଅର୍ଥାତ୍ ତଳ କୋର୍ଟରେ ମଧ୍ୟ ଶଶିକଳା, ଜୟଲଳିତା ଦୋଷୀ ସାବ୍ୟସ୍ତ ହୋଇପାରି ସାରିଥିଲେ। କିନ୍ତୁ ମାମଲା ପରବର୍ତ୍ତୀ ସମୟରେ ହାଇକୋର୍ଟରେ ପହଞ୍ଚିଥିଲା ଏବଂ 2015ରେ ଯଦି ଆମେ ଦେଖିବା, ମାମଲା ପହଞ୍ଚିଥିଲା କର୍ଣ୍ଣାଟକ ହାଇକୋର୍ଟରେ ଏବଂ 2015ରେ କର୍ଣ୍ଣାଟକ ହାଇକୋର୍ଟ ଜୟା ଓ ଶଶିକଳାଙ୍କୁ ମୁକ୍ତ କଲେ। କିନ୍ତୁ ଆଇନଗତ ଲଢ଼େଇ ଏତିକିରେ ସରିନଥିଲା। 1996ରୁ ଜୟଲଳିତାଙ୍କ ସହିତ ଶଶିକଳାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଚାଲୁଥିଲା। 1980ରେ ଜୟଙ୍କ ସହିତ ଶଶିକଳାଙ୍କ ଦେଖା ହୋଇଥିଲା। ପରବର୍ତ୍ତୀ ସମୟରେ ସେ ଧର୍ମୀୟ ଭଉଣୀ ପାଲଟିଗଲେ ଏବଂ 96ରେ ଯେତେବେଳେ ଶଶିକଳା ଜୟଲଳିତାଙ୍କ ସମେତ 4 ଜଣଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଆସିଲା, 2015 ପର୍ଯ୍ୟନ୍ତ ଏକ ଆଇନର ଲଢ଼େଇ ଭିତରେ ସେମାନେ ଜେଲ୍ ଗଲେ, କିନ୍ତୁ ଜେଲରୁ ମୁକୁଳି ବି ସାରିଲେ। କିନ୍ତୁ ଏତିକିରେ ଥମିଲା ନାହିଁ ଆଇନର ଲଢ଼େଇ। ଜଟିଳ ହୋଇଥିଲା ଶଶିକଳାଙ୍କ ପାଇଁ ଆଇନଗତ ପ୍ରକ୍ରିୟା ଏବଂ ପରବର୍ତ୍ତୀ ସମୟରେ କର୍ଣ୍ଣାଟକ ସରକାର, ଡିଏମ୍କେ ଓ ସୁବ୍ରମଣ୍ୟମ ସ୍ୱାମୀ, ଯିଏ ପ୍ରଥମେ ମାମଲାକୁ ଦାୟର କରିଥିଲେ, ଅଭିଯୋଗ ଆଣିଥିଲେ, ସେ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଏବଂ ମାମଲା ପହଞ୍ଚି ଯାଇଥିଲା ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ। ଗୋଟିଏ ପଟେ ଜୟଲଳିତା ଜେଲରୁ ବାହାରି ସାରିଥିଲେ, ପୁଣି ଥରେ କ୍ଷମତା ରାଜନୀତିକୁ ପ୍ରବେଶ କରିଥାନ୍ତି। ଶଶିକଳା ସହଯୋଗୀ ଭାବରେ ଦଳୀୟ କ୍ଷମତାକୁ ପ୍ରଭାବିତ କରିବାର କ୍ଷମତା ରଖୁଥାନ୍ତି। କିନ୍ତୁ ଡିଏମ୍କେ, କର୍ଣ୍ଣାଟକ ସରକାର ଏବଂ ସୁବ୍ରମଣ୍ୟମ ସ୍ୱାମୀ, ଏ ତମାମ ବ୍ୟକ୍ତିବିଶେଷ ଏବଂ ଦଳ ପହଞ୍ଚି ସାରିଥାନ୍ତି ସୁପ୍ରିମକୋର୍ଟ ନିକଟରେ। ସୁପ୍ରିମକୋର୍ଟରେ ମାମଲା ଚାଲିଲା ଏବଂ ଶେଷରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। କିନ୍ତୁ ସମ୍ପତ୍ତି ଆକଳନ ମାମଲାରେ ହାଇକୋର୍ଟ ଯେଉଁ ପ୍ରକାର ରାୟ ଦେଲେ, ସେଥିରେ ମ୍ୟାଥମେଟିକାଲ ଏରର ବା କୌଣସି ତ୍ରୁଟିକୁ ଆକଳନ ବା ସମ୍ପତ୍ତିର ଆକଳନ ସମ୍ପର୍କିତ ତ୍ରୁଟି ଥିବା ନେଇ ସରକାର ଯୁକ୍ତି ବାଢ଼ିଥିଲେ। ସରକାର, କର୍ଣ୍ଣାଟକ ସରକାର ଏ ଦିଗରେ ଯୁକ୍ତି ବାଢ଼ିଲେ ଜୟାଙ୍କ ବିରୋଧରେ, ଶଶିକଳାଙ୍କ ବିରୋଧରେ। କିନ୍ତୁ ସେହି ସମୟରେ ଜୟଲଳିତା ଏବଂ ଶଶିକଳା ଉଭୟ ଏ ଅଭିଯୋଗକୁ ଖଣ୍ଡନ କରିଥିଲେ। କିନ୍ତୁ ଶେଷରେ ମାମଲା ଚାଲିଥିଲା ଏବଂ ଏ ତମାମ ଆରୋପ ପ୍ରତ୍ୟାରୋପ ଅଭିଯୋଗ ଭିତରେ ଆଜି ଶଶିକଳା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଶଶିକଳା କେବଳ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ବିବାଦ ଘେରକୁ ଆସିନାହାନ୍ତି ବା ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। କେତେ ବିବାଦୀୟ ଥିଲା ଶଶିକଳାଙ୍କ ଭୂମିକା, ଆସନ୍ତୁ ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଏବେ ନଜର ପକାଇବା। ଶଶିକଳା ନଟରାଜନ 1980ରେ ଜୟଲଳିତାଙ୍କ ସହିତ ତାଙ୍କର ସାକ୍ଷାତ ହେଲା ଏବଂ ପରବର୍ତ୍ତୀ ସମୟରେ ସେ ପାର୍ଟିରେ ପାଲଟିଗଲେ ଏକ ସମ୍ରାଟ, ଯାହାଙ୍କର ମୁକୁଟ ନଥିଲା, କିନ୍ତୁ କ୍ଷମତା ରାଜନୀତିରେ ଯଥେଷ୍ଟ ଦବଦବା ଥିଲା। ଆୟ ବହିର୍ଭୂତ ସମ୍ପତ୍ତି, ଇଏ ହେଉଛି ବର୍ତ୍ତମାନ ସମୟରେ ଶଶିକଳାଙ୍କ ବିରୋଧରେ ସବୁଠାରୁ ସଙ୍ଗୀନ ଅଭିଯୋଗ, ଯେଉଁଥିରେ 4 ବର୍ଷର ଜେଲ ଦଣ୍ଡ, 6 ବର୍ଷ ପର୍ଯ୍ୟନ୍ତ ନିର୍ବାଚନରୁ ନିବୃତ୍ତି ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ମଧ୍ୟ ଶଶିକଳା ବିବାଦୀୟ ହୋଇଥିଲେ ଏବଂ ତାହା ଥିଲା ପୁତୁରାର ବାହାଘର। ଯଦି ଆମେ ଦେଖିବା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାକୁ ବାଦ ଦେଲେ ପୁତୁରାଙ୍କ ବାହାଘରକୁ ନେଇ ଶଶିକଳା ବିବାଦୀୟ ହୋଇଥିଲେ। 1995 ମସିହା ସେପ୍ଟେମ୍ବର ମାସରେ ଶଶିକଳାଙ୍କ ପୁତୁରା, ଯିଏକି ଜୟଲଳିତାଙ୍କ ଧର୍ମୀୟ ପୁଅ ଥିଲେ, ତାଙ୍କ ବାହାଘର ଧୁମଧାମରେ କରାଯାଇଥିଲା, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏବଂ ସେତେବେଳେ ଚର୍ଚ୍ଚା ହେଲା ଯେ 1991 ମସିହା ପରେ ଯେତେବେଳେ ଜୟଲଳିତା କ୍ଷମତାକୁ ଆସିଲେ, ସେ ଅନେକ ବେଆଇନ ଅର୍ଥକୁ ଏକଜୁଟ କରିଛନ୍ତି ଶଶିକଳାଙ୍କ ସହଯୋଗରେ ଏବଂ ପୁତୁରାଙ୍କ ବାହାଘରରେ 10ଟି ଡାଇନିଂରେ 25,000 ଲୋକ ଖାଇଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ପୁରା ବାହାଘର ପ୍ରକ୍ରିୟାରେ ଲକ୍ଷ ଲକ୍ଷ ଲୋକ ସାମିଲ ହୋଇଥିଲେ। ଏତେ ଖର୍ଚ୍ଚକୁ ନେଇ ଶଶିକଳା ପ୍ରଥମେ ବିବାଦ ଘେରକୁ ଆସିଥିଲେ। ତା ପୂର୍ବରୁ ଯଦି ଆଉ କିଛି ତଥ୍ୟକୁ ଦେଖିବା, ଯଦି ପୁତୁରା ବାହାଘର ସମୟର ଆଉ ଏକ ବିବାଦୀୟ ମୁହୂର୍ତ୍ତ ଥିଲା ଶଶିକଳାଙ୍କ ଠାରୁ ଜୟାଙ୍କ ଦୂରତା। ଇଏ ଗୋଟିଏ ସମୟ ଆସିଲା 2011 ମସିହାରେ, ଯେତେବେଳେ ଶଶିକଳା ବିବାଦୀୟ ହୋଇଥିଲେ। ଅଭିଯୋଗ ରହିଥିଲା ତାଙ୍କ ବିରୋଧରେ କି ଜୟଲଳିତାଙ୍କ ଅବସ୍ଥା, ସ୍ୱାସ୍ଥ୍ୟାବସ୍ଥାକୁ ରୋଗିଣା କରିବା ପାଇଁ ସେ କିଛି କେମିକାଲ ଇନଗ୍ରେଡିଏଣ୍ଟସ୍ ତାଙ୍କୁ ଖାଇବାକୁ ଦେଉଛନ୍ତି କ୍ଷମତାକୁ ଅକ୍ତିଆର କରିବା ପାଇଁ। ଇଏ ଥିଲା ଆଉ ଏକ ସଙ୍ଗୀନ ଅଭିଯୋଗ। କିନ୍ତୁ ଏ 2011ର ଅଭିଯୋଗ ଏବଂ ପୁତୁରା ବାହାଘରର ଅଭିଯୋଗ ମଝିରେ ଆଉ ଏକ ଦୁର୍ନୀତି ଏବଂ ବଡ଼ ଦୁର୍ନୀତିର ଅଭିଯୋଗରେ ଛନ୍ଦି ହୋଇଥିଲେ ଜୟଲଳିତା ଏବଂ ଶଶିକଳା, ଯେଉଁଥିରେ ଶଶିକଳାଙ୍କ ଭୂମିକା ପୁଣି ଥରେ ବିବାଦ ଘେରକୁ ଆସିଥିଲା। ତାହା ଥିଲା ଟାନ୍ସି ଲ୍ୟାଣ୍ଡ ସ୍କାମ୍। ଟାନ୍ସି ଲ୍ୟାଣ୍ଡ ସ୍କାମ୍ ଏଭଳି ଏକ ଘଟଣା ଥିଲା ଯାହା ସିବିସିଆଇଡି ଦ୍ୱାରା ଇନକ୍ୱାରି କରାଯାଇଥିଲା ଏବଂ ଅଭିଯୋଗ ରହିଥିଲା କି ସରକାରୀ ଜମିକୁ ଗୋଟିଏ ଘରୋଇ ସଂସ୍ଥାକୁ ବଜାର ମୂଲ୍ୟରୁ ଢେର କମ୍ ମୂଲ୍ୟରେ ବିକ୍ରି କରାଯାଇଛି ଏବଂ ଯେଉଁ ଘରୋଇ ସଂସ୍ଥାକୁ ବିକ୍ରି କରାଯାଇଛି, ସେଥିରେ ସେୟାର ହୋଲ୍ଡର ଥିଲେ ଶଶିକଳା। ଅର୍ଥାତ୍ ଶଶିକଳାଙ୍କ ବିବାଦ କୌଣସି ନୂଆ କଥା ନୁହେଁ। ଦୁର୍ନୀତି ନେଇ ଅନେକ ଅଭିଯୋଗ ଆସିଛି ପୂର୍ବରୁ ତାଙ୍କ ବିରୋଧରେ, ଦୁର୍ନୀତିରେ ଛନ୍ଦି ହେବା ନେଇ ଅନେକ କଥା ମଧ୍ୟ ଆସିଛି। କିନ୍ତୁ ହୁଏତ କ୍ଷମତା ରାଜନୀତି କୁହାଯାଇପାରେ ବା ରାଜନୈତିକ ପ୍ରଭାବ କୁହାଯାଇପାରେ, ଏ ତମାମ ପ୍ରସଙ୍ଗ ଭିତରେ ଶଶିକଳା ଏଯାବତ୍ ଆଇନଗତ ଲଢ଼େଇ ଲଢ଼ୁଥିଲେ, ଜେଲ୍ ଯାଇଥିଲେ ସତ, କିନ୍ତୁ କ୍ଷମତା ରାଜନୀତିରେ ତାଙ୍କ ପତିଆରା କମି ନଥିଲା। ହେଲେ ଏବେ ଶଶିକଳା ଆଉ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ ତାମିଲନାଡୁର, ଏକଥା ସ୍ପଷ୍ଟ ହୋଇସାରିଛି। ପନିରସେଲଭମ ଗୋଟିଏ ନୂଆ କ୍ଷମତା କେନ୍ଦ୍ର ଭାବରେ ସାମ୍ନାକୁ ଆସିଛନ୍ତି ଏବଂ ଚିନ୍ନମାଙ୍କୁ କାଳ କୋଠରୀ ହିଁ ଏବେ ଏକମାତ୍ର ସାହା, କାହିଁକିନା 4 ବର୍ଷ ଧରି ସଶ୍ରମ କାରାଦଣ୍ଡରେ ତାଙ୍କୁ ଦଣ୍ଡିତ କରିଛନ୍ତି ସୁପ୍ରିମକୋର୍ଟ 1996ର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ।